ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ଆଜି ଭାରତୀୟ ନୌସେନା ଦିବସ ଅବସରରେ ପୁରୀରେ ଏକ ସ୍ୱତନ୍ତ୍ର ସମାରୋହ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବ୍ଲୁ ଫ୍ଲାଗ ବେଳାଭୂମିରେ ଦେଶର ନୌବୀରମାନେ ପରାକ୍ରମ ଦେଖାଇଛନ୍ତି। ଏନେଇ ସମଗ୍ର ଅଞ୍ଚଳରେ ପ୍ରବଳ ଜନସମାଗମ ହୋଇଥିଲା। ଏହି ସମାରୋହରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହ ନୌସେନାର ମୁଖ୍ୟ ଆଡମିରାଲ ଦିନେଶ କୁମାର ତ୍ରିପାଠୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବୁଧବାର ଅପରାହ୍ନ 4ଟା ସମୟରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସମାରୋହ ସ୍ଥଳରେ ଯାଇ ପହଞ୍ଚିଥିଲେ। ତାଙ୍କୁ ନୌସୈନିକମାନେ ଗାର୍ଡ ଅଫ୍ ଅନର ପ୍ରଦାନ କରିଥିଲେ।
Ladies and gentlemen,
ଏହାପରେ ନୌସେନାର ଯୁଦ୍ଧ ଜାହାଜ, ଫାଇଟର ଜେଟ୍ ଓ ମାର୍କୋସ କମାଣ୍ଡୋମାନଙ୍କର ରଣକୌଶଳ ପ୍ରଦର୍ଶନ ଆରମ୍ଭ ହୋଇଥିଲା। ନୌସେନାର ଯୁଦ୍ଧ ଜାହାଜ, ଫାଇଟର ଜେଟ୍ ଓ ମାର୍କୋସ କମାଣ୍ଡୋମାନଙ୍କର ରଣକୌଶଳ ପ୍ରଦର୍ଶନ ଆରମ୍ଭ ହୋଇଥିଲା। ଏହି ସମାରୋହରେ ନୌସେନାର 15ଟି ଯୁଦ୍ଧ ଜାହାଜ ସମେତ 40ଟି ଫାଇଟର ଜେଟ୍ ଓ ହେଲିକପ୍ଟର ସାମିଲ ହୋଇଥିଲା। ମାର୍କୋସ କମାଣ୍ଡୋମାନେ ଆଣ୍ଟି ପାଇରେସି ଅପରେସନ ଯୁଦ୍ଧ କୌଶଳ ପ୍ରଦର୍ଶନ କରିଥିଲେ।
40ଟି ଫାଇଟର ଜେଟ୍ ଓ ହେଲିକପ୍ଟର ସାମିଲ ହୋଇଥିଲା। ମାର୍କୋସ କମାଣ୍ଡୋମାନେ ଆଣ୍ଟି ପାଇରେସି ଅପରେସନ ଯୁଦ୍ଧ କୌଶଳ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭାରତୀୟ ନୌସେନାର ଯୁଦ୍ଧପୋତ ଆଇଏନ୍ଏସ୍ ଜଳସ୍ୱ, ମିସାଇଲ ଓ ଡେଷ୍ଟ୍ରୟର ଆଇଏନ୍ଏସ୍ ଦିଲ୍ଲୀ ଓ ଆଇଏନ୍ଏସ୍ ଶକ୍ତି ଓ ଆଇଏନ୍ଏସ୍ ସୟୁ ଓ ଆଇଏନ୍ଏସ୍ ସାତପରା ପ୍ରମୁଖ ସମୁଦ୍ରରେ ଶକ୍ତି ପ୍ରଦର୍ଶନ କରିଥିଲେ। ସେହିପରି ଆକାଶରେ ନୌସେନାର ଫାଇଟର ଜେଟ୍ ମିଗ୍ 29K ଏବଂ P-8I ଏବଂ ଚେତକ ସିଂ କିଙ୍ଗ ଓ MH-60 ଭଳି ହେଲିକପ୍ଟର ଯୁଦ୍ଧ କଳା ପ୍ରଦର୍ଶନ କରିଥିଲେ।
One of the key facets of special operations Marine Commandos, once they have completed का समर्थन करते हैं। Amphibious ships of the Indian Navy include landing platform docks INS Jalashwa,
INS Satpura ପ୍ରମୁଖ ସମୁଦ୍ରରେ ଶକ୍ତି ପ୍ରଦର୍ଶନ କରିଥିଲେ। ସେହିପରି ଆକାଶରେ ନୌସେନାର ଫାଇଟର ଜେଟ୍ ମିଗ୍ 29K ଏବଂ P-8I ଏବଂ ଚେତକ ସିଂ କିଙ୍ଗ ଓ MH-60 ଭଳି ହେଲିକପ୍ଟର ଯୁଦ୍ଧ କଳା ପ୍ରଦର୍ଶନ କରିଥିଲେ। 60 ଭଳି ହେଲିକପ୍ଟର ଯୁଦ୍ଧ କଳା ପ୍ରଦର୍ଶନ କରିଥିଲେ। ସମାରୋହ ପାଇଁ ଉଭୟ ସମୁଦ୍ର ଓ ଆକାଶରେ 20 ପ୍ରକାର ରଣକୌଶଳ ପ୍ରଦର୍ଶିତ ହୋଇଥିଲା। ଏହା
With state-of-the-art equipment and a
କଳା ପ୍ରଦର୍ଶନ କରିଥିଲେ। ସମାରୋହ ପାଇଁ ଉଭୟ ସମୁଦ୍ର ଓ ଆକାଶରେ 20 ପ୍ରକାର ରଣକୌଶଳ ପ୍ରଦର୍ଶିତ ହୋଇଥିଲା। ଏହା ସହ ଏନ୍ସିସି କ୍ୟାଡରଙ୍କ ଡ୍ରିଲ୍ ଓ ନାଭାଲ ମ୍ୟୁଜିକ୍ ବ୍ୟାଣ୍ଡ ଏବଂ ମଞ୍ଚ ଉପରେ ନୌସୈନିକଙ୍କ ରୋମାଞ୍ଚକର ଡ୍ରିଲ୍ ପରିବେଷଣ କରିଥିଲେ।
ଓ ନାଭାଲ ମ୍ୟୁଜିକ୍ ବ୍ୟାଣ୍ଡ ଏବଂ ମଞ୍ଚ ଉପରେ ନୌସୈନିକଙ୍କ ରୋମାଞ୍ଚକର ଡ୍ରିଲ୍ ପରିବେଷଣ କରିଥିଲେ। ଭାରତୀୟ ନୌସେନାଙ୍କର ସେହି ବୀରତ୍ୱର ଗାଥାକୁ ମନେ ପକାଇବାକୁ ଆଜି ଦିନକୁ ନୌସେନା ଦିବସ ଭାବେ ପାଳନ କରାଯାଏ। ଏହି ସମାରୋହ ପ୍ରତିବର୍ଷ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ପାଳିତ ହୋଇ ଆସୁଥିଲା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ପୁରୀରେ ଆୟୋଜିତ ହେଇଛି। ଏହି ସମାରୋହରେ ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଓ ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ଏବଂ ଗଜପତି ମହାରାଜ ଶ୍ରୀଯୁକ୍ତ ଦିବ୍ୟସିଂହ ଦେବ ଏବଂ ପୁରୀ ସାଂସଦ ଡାକ୍ତର ସମ୍ବିତ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ରାଜ୍ୟର ଅନେକ ମନ୍ତ୍ରୀ ଓ ବିଧାୟକ ଏହି ସମାରୋହରେ ସାମିଲ ହୋଇଥିଲେ। Bureau report, Tapan news.